ମୁଁ ତତ୍ତ୍ୱକବି ବିଭୁଦତ୍ତ ଭିକାରୀ ଚରଣ ଜେନା। ଆଜି ଭଗବାନ ବ୍ରହ୍ମନାରାୟଣ ଆଦିନାଥ ଅଲାରନାଥଙ୍କର ଭଉଁରୀ ଉତ୍ସବ, 21 ଦିନର ଚନ୍ଦନ ଉତ୍ସବ ଆଜି ଉଦଯାପନ ହେଉଛନ୍ତି। ଦେଖନ୍ତୁ, ଥାଟ ପଟୁଆର ଭିତରେ ମଣି ବିମାନରେ ଭଗବାନ ମଦନ ମୋହନ, ଭୂଦେବୀ ସୁଦେବୀ କେମିତି ଧୋଲି ଧୁଲି ଦୋହଲି ଦୋହଲି ଯାଉଛନ୍ତି ଏବଂ ତାଞ୍ଜାନରେ ରାମକୃଷ୍ଣ ଯାଉଛନ୍ତି ଏବଂ ନାଗା ଦୁର୍ଗା କାଳିକା ମେଢ଼ ପାଇକ ସଂକୀର୍ତ୍ତନ ବ୍ରହ୍ମଗିରିର ସମସ୍ତ ଲୋକକଳା ଆଜି ସମର୍ପିତ ହୋଇଛନ୍ତି ଭଗବାନ ଅଲାରନାଥଙ୍କର ଭଉଁରୀ ଯାତ୍ରାରେ। ବ୍ରହ୍ମଗିରି ନିବାସାୟ ଅଲାର ପୁରମଣ୍ଡନମ କୋଟି କୈବଲ୍ୟ ଦାନି ଯଶୀ ଅଲାରନାଥମ ଭଜେ। ଦ୍ୱାପର ଯୁଗର ଲୀଳା। ଅଲାରନାଥ ହେଉଛନ୍ତି ସତ୍ୟଯୁଗର ଠାକୁର, କିନ୍ତୁ ଦ୍ୱାପର ଯୁଗରେ ପଞ୍ଚ ପାଣ୍ଡବଙ୍କୁ ଧରି ଏ ପ୍ରଚଣ୍ଡ ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ଚନ୍ଦନ ପୋଖରୀରେ ସେ ଜଳକ୍ରୀଡ଼ା କରୁଥିଲେ, ଚାପ ଖେଳୁଥିଲେ। ସେହି ସ୍ମୃତିକି ବହନ କରି ବ୍ରହ୍ମନାରାୟଣ ଅଲାରନାଥ 21 ଦିନ କାଳ ଚନ୍ଦନ ଉତ୍ସବରେ ମଣି ବିମାନରେ ବସି ଯାଆନ୍ତି ଚନ୍ଦନ ପୋଖରୀକୁ ଏବଂ ଦିନ ଚାପ ହୁଏ, ରାତି ଚାପ ହୁଏ। କିନ୍ତୁ ଆଜି ସର୍ବାଙ୍ଗ ଚନ୍ଦନ, ଭଗବାନଙ୍କ ଶ୍ରୀବିଗ୍ରହ କେବେ ଏତେ ଚନ୍ଦନ ଲଗାନ୍ତି ନାହିଁ। 18 କେଜି ଚନ୍ଦନ ଘୋରା ହେବ ଘଟୁଆରୀ ସେବକମାନେ ଏବଂ ଚୁଆ ଚନ୍ଦନ, କର୍ପୂର, ଅଗୁର, କସ୍ତୁରୀ, କୁଙ୍କୁମ ସମସ୍ତ ସୁବାସିତ ଅତର ପଡ଼ି ଯେତେବେଳେ ଚନ୍ଦନ ଦିନ ସାରା ଘୋରା ହେଇଛନ୍ତି ଏବଂ ପୁଷ୍ପାଳକ ସେବକମାନେ, ପୂଜାପଣା ସେବକମାନେ ଅହରହ ଲାଗିଛନ୍ତି ଭଗବାନଙ୍କର। ଏବେ ସର୍ବାଙ୍ଗ ଚନ୍ଦନ ସରିଲେ ଏବଂ ହଜାର ହଜାର ଭକ୍ତ ଆଜି ସର୍ବାଙ୍ଗ ଚନ୍ଦନ ବେଶକୁ ଦେଖିବେ, କାରଣ ଭଗବାନ ଗୋଟିଏ ଦିନ ସର୍ବାଙ୍ଗ ଚନ୍ଦନ ବେଶ ହୁଅନ୍ତି। ଆପାଦ ମସ୍ତକ ସେ ମଣି ବିଗ୍ରହ, ସେ ବ୍ରହ୍ମ ନାରାୟଣ, ସିଏ ହେଉଛନ୍ତି ପ୍ରଭୁ ନୀଳମାଧବ ବିଶ୍ୱାବସୀ ପୂଜିତ ଠାକୁର। ଆଜି ସ୍ୱୟଂ ବ୍ରହ୍ମଗିରିରେ ତାଙ୍କର ଭଉଁରୀ ଉତ୍ସବର, ଚନ୍ଦନ ଉତ୍ସବର ଉଦଯାପନୀ ଉତ୍ସବ ଭଉଁରୀ। ତେଣୁ ମଣି ବିମାନରେ ପ୍ରଭୁ ଚନ୍ଦନ ପୋଖରୀରେ ବସି ଆଜି ଦିନ ଚାପ 3 ଘେରା ଏବଂ ରାତି ଚାପ 21 ଘେରା ପରିସମାପ୍ତ କରି ତାପରେ ପୁଣି ଥାଟ ପଟୁଆରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଜୟ ଶ୍ରୀ ଅଲାରନାଥ।